ରାତି ପାହିଲେ ଆରମ୍ଭ ହେବ ଆଇପିଏଲ୍ ମହାସମର। ଟ୍ରଫି ପାଇଁ ଲଢ଼ିବେ 10ଟି ଟିମ୍। ଆଇପିଏଲ୍ 2025କୁ ସମସ୍ତଙ୍କର ଅପେକ୍ଷା ଶେଷ ହେବାକୁ ଯାଉଛି, କିନ୍ତୁ ସିଜନର ପ୍ରଥମ ମ୍ୟାଚ୍ରେ ହିଁ ଫ୍ୟାନ୍ସକୁ ଲାଗିପାରେ ଶକ୍ତ ଝଟକା। ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। କିନ୍ତୁ ଏହି ମ୍ୟାଚ୍ ଖେଳାଯିବାକୁ ନେଇ ଦେଖାଦେଇଛି ସଙ୍କଟ। ବାତିଲ ହୋଇପାରେ ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍। ଆଇପିଏଲ୍ ମ୍ୟାଚ୍ ଉପରେ ଏବେ କଳା ବାଦଲ ଢାଙ୍କି ହୋଇ ରହିଛି। ଆଇପିଏଲ୍ 2025ର ଓପନିଂ ମ୍ୟାଚ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି କୋଲକାତା ଏବଂ ବେଙ୍ଗାଲୁରୁ। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଫ୍ୟାନ୍ସମାନଙ୍କ ପାଇଁ ଏକ ନିରାଶଜନକ ଖବର ସାମ୍ନାକୁ ଆସିଛି। ଉଭୟ ଦଳ ଏକ ଦମଦାର ବିଜୟ ସହ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବାକୁ ଚାହୁଁଥିବା ବେଳେ ବର୍ଷା ସାଜିଛି ଟେନସନ୍। ଏହି ମ୍ୟାଚ୍ ପୂର୍ବରୁ କୋଲକାତାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ମ୍ୟାଚ୍ ଉପରେ ଏହାର ପ୍ରଭାବ ରହିବ ବୋଲି ଆଶଙ୍କା କରାଯାଉଛି। ବର୍ଷା ସହ ଝଡ଼ ତୋଫାନ ହେବାର ମଧ୍ୟ ଆଶଙ୍କା କରିଛି ପାଣିପାଗ ବିଭାଗ। ତେଣୁ ଏଥିପାଇଁ ମ୍ୟାଚ୍ ବାତିଲ ହେବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ମାର୍ଚ୍ଚ 20 ତାରିଖରୁ 22 ତାରିଖ ମଧ୍ୟରେ ପଶ୍ଚିମବଙ୍ଗର କେତେକ ଜିଲ୍ଲାରେ ବଜ୍ରପାତ ଏବଂ ପ୍ରବଳ ପବନ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁସାରେ ଏଠାରେ ବର୍ଷା ହେବାର ସମ୍ଭାବନା 90% ରହିଛି, ଯାହା କ୍ରିକେଟ ପ୍ରଶଂସକମାନଙ୍କୁ ନିରାଶ କରିପାରେ। ତେବେ ଆଇପିଏଲ୍ ଆରମ୍ଭ ପୂର୍ବରୁ ଆଜି ଏହାର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବ। ଏହାପରେ କାଲିଠାରୁ ଆରମ୍ଭ ହେବ ଆଇପିଏଲ୍ 2025 ମହାସମର। ବ୍ୟୁରୋ ରିପୋର୍ଟ, ଧରିତ୍ରୀ ଲାଇଭ୍।